ଆଜିର ବିଜ୍ଞାନ ଯୁଗରେ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଦ୍ୱାରା ଅନେକ ଅସମ୍ଭବକୁ ସମ୍ଭବ କରିହେଉଛି। ବୈଜ୍ଞାନିକମାନେ ରିସର୍ଚ୍ଚ କରିବା ସହ ବିଭିନ୍ନ ଟେକ୍ନିକ୍ ପ୍ରୟୋଗ କରି ବହୁ ଅବିଶ୍ୱସନୀୟ ଜିନିଷ ଖୋଜି ବାହାର କରିଛନ୍ତି। ଏହି କ୍ରମରେ ନ୍ୟୁୟର୍କ ସେରାକୁଜ ୟୁନିଭର୍ସିଟିର ପ୍ରଫେସର ସାମ୍ ଭନ୍ ଏକିନ୍ ଏଭଳି ଏକ ଗଛର ଅନୁସନ୍ଧାନ କରିଛନ୍ତି, ଯେଉଁଥିରେ 40 ପ୍ରକାରର ଫଳ ଫଳୁଛି। କଥାଟି ବିଶ୍ୱାସଯୋଗ୍ୟ ହୋଇନଥିଲେ ବି ସତ। ଗୋଟିଏ ଗଛରେ କେବଳ ଗୋଟିଏ ପ୍ରକାରର ଫଳ ହିଁ ଫଳିବ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଗ୍ରାଫ୍ଟିଂ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ଗୋଟିଏ ଗଛରେ ଏକାଧିକ ପ୍ରକାରର ଫଳ ଫଳାଇବା ଭଳି ଅଦ୍ଭୁତ ସଫଳତା ହାସଲ କରିଛନ୍ତି ପ୍ରଫେସର ସାମ୍। ଏହି ଗଛର ନାମ ଟ୍ରି ଅଫ୍ 40 ଦିଆଯାଇଛି। ଏଥିରେ ବିଭିନ୍ନ ପ୍ରକାରର କଳି ସହ ଦେଶୀ ଆଳୁ, ଆପ୍ରିକଟ୍ ଓ ଚେରି ଆଦି 40 ପ୍ରକାରର ଫଳ ଫଳୁଛି। ପ୍ରଫେସର ସାମ୍ ଜଣେ ଚାଷୀ ପରିବାରର ପିଲା ହୋଇଥିବାରୁ ଚାଷ କ୍ଷେତ୍ରରେ କିଛି ନୂଆ କରି ଦେଖାଇବା ପାଇଁ ପିଲାବେଳୁ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଥିଲା। ସେ ଏହି ଟ୍ରି ଅଫ୍ 40 ଗଛ ଉପରେ 2008ରୁ କାମ କରୁଛନ୍ତି। ଏ ସମ୍ପର୍କରେ ପ୍ରଫେସର ସାମ୍ କୁହନ୍ତି, ନ୍ୟୁୟର୍କର ଷ୍ଟେଟ୍ ଏଗ୍ରିକଲଚର ଏକ୍ସପେରିମେଣ୍ଟ କରୁଥିବା ସମୟରେ ପାଖରେ ଥିବା ଏକ ବଗିଚା ଉପରେ ତାଙ୍କର ନଜର ପଡ଼ିଥିଲା। ସେହି ବଗିଚାରେ ବିଭିନ୍ନ ପ୍ରକାରର ଫଳ ଗଛ ଲାଗିଥିଲା। ଫଣ୍ଡିଂ ଅଭାବରୁ ବଗିଚାଟି ଧ୍ୱଂସପ୍ରାୟ ହୋଇଯାଇଥିବା ବେଳେ ସେଠାରେ କାମ କରୁଥିବା ମାଳି ମଧ୍ୟ କାମ ଛାଡ଼ି ଚାଲିଯାଇଥିଲେ। ତେବେ ପ୍ରଫେସର ସାମ୍ ବଗିଚାଟିକୁ ଲିଜ୍ ସୂତ୍ରରେ ନେଇ ଗ୍ରାଫ୍ଟିଂ ଟେକ୍ନିକ୍ ସାହାଯ୍ୟରେ ଗବେଷଣା ଆରମ୍ଭ କରିଥିଲେ। Bureau report, Odisha Bhaskar.